ଡିସେମ୍ବର 5ରେ ପଦ୍ମପୁର ଭୋଟ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଉଛି। ଡିସେମ୍ବର 5 ତାରିଖରେ ପଦ୍ମପୁର ଭୋଟ ହେବା ପାଇଁ ଯାଉଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, 5 ତାରିଖରେ, ଡିସେମ୍ବର 5ରେ ପଦ୍ମପୁରରେ ମତଦାନ କରାଯିବ। ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। ଅପଡେଟ୍ ସୂଚନା, ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଉଛି ଏବଂ ଯାହାକି ତାରିଖ ଘୋଷଣା କରାଯାଉଛି, ଡିସେମ୍ବର 5 ତାରିଖରେ ମତଦାନ କରାଯିବ, ଏଥିପାଇଁ ଘୋଷଣା କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନ ଏନେଇ ଘୋଷଣା କରିଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କର ତାରିଖ ଘୋଷଣା ପରେ ଏକଥା ସ୍ପଷ୍ଟ ହୋଇସାରିଛି, ଡିସେମ୍ବର 5ରେ ପଦ୍ମପୁରରେ ଭୋଟ ପଡ଼ିବାକୁ ଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଡିସେମ୍ବର 5 ତାରିଖରେ ପଦ୍ମପୁରରେ ମତଦାନ ହେବା ପାଇଁ ଯାଉଛି, କ'ଣ ରହୁଛି ବାବଦରେ ଅପଡେଟ୍ ସୂଚନା?
ଦେଖନ୍ତୁ, ପଦ୍ମପୁର ଇଲେକ୍ସନ ପାଇଁ ବିଗୁଲ ବଜେଇଛନ୍ତି ନିର୍ବାଚନ କମିଶନ, ଯାହା ବର୍ତ୍ତମାନ ଗୋଟେ ବଡ ଅପଡେଟ୍ ଆସୁଛି। ଆଉ ଏସବୁ ଭିତରେ ନିର୍ବାଚନ ତାରିଖ ଆସିଛି। ନିର୍ବାଚନ ଡିସେମ୍ବର 5 ତାରିଖ ହଉଛି ଭୋଟ ପଡିବ ଆଉ ଡିସେମ୍ବର 8 ତାରିଖର କାଉଣ୍ଟିଂ ଡେ। ଆପଣ ଜାଣିଥିବେ, ହିମାଚଳ ପ୍ରଦେଶ ଆଉ ଗୁଜୁରାଟର ଇଲେକ୍ସନ ମଧ୍ୟ ରହିଛି, ଫଳାଫଳ ମଧ୍ୟ 8 ଡିସେମ୍ବର ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ସାରା ଦେଶରେ ଗୋଟେ ଇଲେକ୍ସନ ରେଜଲ୍ଟ ଆସିବ ଆଉ ଇଲେକ୍ସନର ଫଳାଫଳର ଗୋଟେ ମାହୋଲ ଆସିବ ଏବଂ ରାଜ୍ୟ ରାଜନୀତି ବା ଦେଶର ରାଜନୀତି ଉପରେ ଗୋଟେ ଦିନ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ 8 ଡିସେମ୍ବରରେ ଫଳାଫଳ ଆସିବ ଏବଂ ପୁରା ବିସ୍ତୃତ ତଥ୍ୟ ଉପରେ ଜାଣନ୍ତୁ ଯେ ବ୍ରହ୍ମପୁର ପାଇଁ ବିଗୁଲ ବାଜି ସାରିଛି। ଗେଜେଟ ନୋଟିଫିକେସନ 10 ତାରିଖରେ ପ୍ରକାଶ ପାଇବ, ଆସନ୍ତା 10 ନଭେମ୍ବର। ଆଜି ଆପଣ ଦେଖନ୍ତୁ 5 ତାରିଖ ହେଲା, ଆଉ 5 ଦିନ ରହିଲା। ବିଧିବଦ୍ଧ ଭାବେ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ନମିନେସନ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ନଭେମ୍ବର 17, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଏଇ ନମିନେସନ ପ୍ରକ୍ରିୟା ଚାଲିବ। ଆଉ ଯାଞ୍ଚ ହେବ 18 ତାରିଖରେ, ନଭେମ୍ବରରେ ଯାଞ୍ଚ ହେବ। ଆଉ ଜଣେ ପ୍ରାର୍ଥୀ ଯଦି ଚାହିଁବ ତାହେଲେ 21 ତାରିଖ ପର୍ଯ୍ୟନ୍ତ ତାଙ୍କର ନାମାଙ୍କନ ୱିଡ୍ର କରିପାରିବ। ତା ସହିତ 5 ତାରିଖ ଡିସେମ୍ବରରେ 5ରେ ଭୋଟ ପଡିବ ଆଉ 8ରେ କାଉଣ୍ଟିଂ ଆଉ 10 ତାରିଖରେ ଇଲେକ୍ସନ ପ୍ରୋସେସ ସାରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଆପଣ ଦେଖନ୍ତୁ, ଗୋଟିଏ ମାସ ରହିଲା। ଆଜି ହଉଛି 5 ତାରିଖ, ଡିସେମ୍ବର 5ରେ ଯୋଉ ଭୋଟ ପଡିବ, ହାତରେ ଗୋଟିଏ ମାସ ସମୟ ରହୁଛି। ତେଣୁ କୋଉଠି ନା କୋଉଠି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ କୋଉଠି ନା କୋଉଠି ଗୋଟେ ଆହ୍ୱାନ ହବ, ପ୍ରାର୍ଥୀ ଚୟନ କରାଯାଉ ବା ପ୍ରଚାର କରାଯାଉ। ଏବଂ 21 ତାରିଖ ପାଖରୁ ସେଠି ପ୍ରଚାର ଜମିବ, 21ରୁ ଅପ୍ ଟୁ 3 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ କୋଉଠି ନା କୋଉଠି 12-13 ଦିନ ଗୋଟିଏ ରହୁଛି ପ୍ରଚାର ପାଇଁ। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ଧାମନଗରରେ ଯୋଉଭଳି ଭାବରେ ଗୋଟେ ପ୍ରଚାର ଚାଲିଲା, କାଣ୍ଟେ କି ଟକ୍କରର କଥା କୁହାଯାଉଛି, ଆସନ୍ତାକାଲି ଫଇସଲା ଆସିବ। ଆଉ ତା ପରେ ପରେ ଯାହା ନିର୍ବାଚନ କମିଶନଙ୍କ ଇସିଆଇଙ୍କ କାର୍ଯ୍ୟାଳୟରୁ ଆସୁଛି ଯେ ପଦ୍ମପୁର ନିର୍ବାଚନ ପାଇଁ ବିଗୁଲ ବଜେଇ ସାରିଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ପଦ୍ମପୁର ପାଇଁ ବିଗୁଲ ବାଜି ସାରିଛି। 10 ନଭେମ୍ବର ହଉଛି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। 17 ତାରିଖ ପର୍ଯ୍ୟନ୍ତ ହଉଛି ନାମାଙ୍କନ, ଅର୍ଥାତ୍ 17 ତାରିଖ ନଭେମ୍ବର ହଉଛି ଲାଷ୍ଟ ନାମାଙ୍କନ ଡେଟ୍ ଏବଂ ସ୍କ୍ରୁଟିନି ହେଉଛି 18 ନଭେମ୍ବର, ଯାଞ୍ଚ ହେବ ପ୍ରାର୍ଥୀପତ୍ର ଆଉ ୱିଡ୍ରାଲ 21 ତାରିଖ ଆଉ ଭୋଟ ପଡିବ 5 ତାରିଖ, 8 ତାରିଖରେ ଫଳାଫଳ ଆସିବ, 10 ତାରିଖ ଇଲେକ୍ସନ ପ୍ରୋସେସ ସାରିବା ପାଇଁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ କଥା ଆପଣ ଜାଣିଥିବେ ଯେ ଦୁର୍ଗା ପୂଜା ସମୟରେ ବିୟୋଗ ହୋଇଥିଲା ପଦ୍ମପୁର ବିଧାୟକ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ହେଇଥିଲା। ଆଉ ତାପରେ ବିଧାନସଭା ପକ୍ଷରୁ ଏନେଇ ଇସିଆଇଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଆଉ ଇଏ ହଉଛି ଆପଣ ଦେଖିବେ ପଦ୍ମପୁର ହଉଛି ସପ୍ତମ ଉପନିର୍ବାଚନ ହଉଛି ପଦ୍ମପୁର। ତା ପୂର୍ବରୁ ଆପଣ ଜାଣିଥିବେ ପ୍ରଥମ ଉପନିର୍ବାଚନ ହେଇଥିଲା 2019 ପରେ ବିଜେପୁର, ତାପରେ ତିର୍ତ୍ତୋଲ, ବାଲେଶ୍ୱର କଥା କୁହନ୍ତୁ, ତାପରେ ପିପିଲି, ତାପରେ ବ୍ରଜରାଜନଗର, ଅନ୍ୟପଟେ ଧାମନଗର, ତାପରେ ହଉଛି ଏଇ ହଉଛି ଆପଣ ଦେଖନ୍ତୁ ଇଏ ହଉଛି ପଦ୍ମପୁର। ତେଣୁ ପଦ୍ମପୁରରେ ପ୍ରାର୍ଥୀ ଚୟନ କୋଉଠି ନା କୋଉଠି ଗୋଟିଏ ବଡ କଥା। ବିଜେପିର ପ୍ରାର୍ଥୀ ହେଇପାରନ୍ତି ପଦ୍ମପୁର ପୂର୍ବତନ ବିଧାୟକ, ଯିଏ 2014ରୁ 2019 ପର୍ଯ୍ୟନ୍ତ ଥିଲେ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିପାରେ ବୋଲି ଗୋଟିଏ ମଧ୍ୟ ଚୂଡ଼ାନ୍ତ ସରିଛି, ଖାଲି ଔପଚାରିକ ଘୋଷଣା କରାଯିବ। ବିଜୁ ଜନତା ଦଳ ପ୍ରାର୍ଥୀ କାହାକୁ କରିବ, ଯାହାକୁ ନେଇ ଗୋଟେ ସେଠି ଅଙ୍କ କଷା ଚାଲିଛି ଏବଂ ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ହୋଇପାରୁନି। ପରିବାରରୁ ବିଜୟ ରଞ୍ଜନ ସିଂ ବରିହା ତାଙ୍କ ପରିବାରରୁ ଟିକେଟ ମିଳିବ ନା ଅନ୍ୟ କାହାକୁ ଟିକଟ ମିଳିବ, ବିଜେଡି ସେ ନେଇ ମଧ୍ୟ ମାନସ ମନ୍ଥନ କରୁଛି। 3 ଜଣ ମନ୍ତ୍ରୀ ଆପଣ ଯଦି ଦେଖିବେ, ନବ ଦାସ କଥା କୁହାଯାଉ, ରୀତା ସାହୁ କଥା କୁହାଯାଉ, ତା ସହିତ ନିରଞ୍ଜନ ପୂଜାରୀ, ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ବିଧାୟକଙ୍କୁ ମଧ୍ୟ ସେଠି ପଦ୍ମପୁର ଦାୟିତ୍ୱ ଦିଆସରିଛି। ଆପଣ ଜାଣିଥିବେ ପଦ୍ମପୁର ପାଇଁ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ଯାହାକୁ ନେଇ ମଧ୍ୟ ତୁମ୍ଭି ତୋଫାନ ବିରୋଧୀ କରିଥିଲେ ଯେ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରୁଛନ୍ତି, ତା ପୂର୍ବରୁ କାହିଁକି ପ୍ୟାକେଜ ଘୋଷଣା କରୁନାହାନ୍ତି, ଏଭଳି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଏସବୁ ଭିତରେ ପ୍ରାର୍ଥୀ ଚୟନ ସବୁଠୁ ଗୋଟିଏ ବଡ କଥା।
ତେଣୁ ବିଜେଡିର ପ୍ରାର୍ଥୀ କିଏ ହେବ? ଯୋଉ କଥା ବିଜେଡି ସବୁବେଳେ ମହିଳା କାର୍ଡ ଖେଳିଥାଏ ବା ଅନୁକମ୍ପାର କାର୍ଡ ଖେଳିଥାଏ, ତେଣୁ ପଦ୍ମପୁରରେ ତାଙ୍କ ପରିବାର ବର୍ଗକୁ ଟିକଟ ଦବ ନା ଅନ୍ୟ କାହାକୁ ଟିକଟ ଦବ? ଗୋଟିଏ ପଟେ ମଧ୍ୟ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଚର୍ଚ୍ଚା କରାଯାଉଛି। ଦଳ ସେଠି ତାଙ୍କୁ ପ୍ରାର୍ଥୀ କରିପାରେ ଏବଂ ସେ ନେଇ ଦଳ ମାନସ ମନ୍ଥନ କରୁଛି। ଗୋଟିଏ ପଟେ ଆପଣ ଦେଖ, ବିଜୟ ରଞ୍ଜନ ସିଂହ ବରିହାଙ୍କର ପୁଅ, ଯିଏ ମଧ୍ୟ ପଞ୍ଚାୟତ ନିର୍ବାଚନ ସବୁକିଛି ବୁଝୁଥିଲେ, ପଞ୍ଚାୟତ ବୁଲୁଥିଲେ, ତାଙ୍କ ବାପାଙ୍କ ନେତୃତ୍ୱ ସହିତ ମଧ୍ୟ କାମ କରୁଥିଲେ, କିନ୍ତୁ ତାଙ୍କର ବୟସ ହୋଇନି ଛିଡା ହେବା ପାଇଁ। ତେଣୁ ତାଙ୍କ ପରିବାରରୁ ଆଉ କାହାକୁ ଟିକଟ ଦିଆଯିବ ନା ବାହାରୁ ଟିକେଟ ଦିଆଯିବ? ଗୋଟିଏ ପଟେ ଆପଣ ଦେଖନ୍ତୁ, 2019 ପରେ ଯେତିକି ଉପନିର୍ବାଚନ ହେଇଛି, ଅପ୍ ଟୁ ଛଅଟି, ପାଟକୁରା ପାଞ୍ଚଟି, ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର, ସବୁଥିରେ ବିଜୟ ହାସଲ କରିଛି ବିଜେଡି। କିନ୍ତୁ କୁହାଯାଉଛି ଧାମନଗର ଯେଉଁ ଆସନ୍ତାକାଲି ଫଇସଲା ଆସିବ ବା ଫଳାଫଳ ଆସିବ, ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହବ ବୋଲି କୁହାଯାଉଛି। ବିଜେପି କହୁଛି ଆମେ ଜିତିବୁ, ବିଜେଡିର ନେତା ମଧ୍ୟ ଦମ୍ଭୋକ୍ତି ଦେଖେଇ ସାରିଲେଣି, 20ରୁ 25 ହଜାର ଭୋଟରେ ଆମେ ଜିତିବୁ। ଆସନ୍ତାକାଲି ଫଳାଫଳ, ତାର ଭିତରେ ଏଇ କୋଉଠି ନା କୋଉଠି ପଦ୍ମପୁର ଉପନିର୍ବାଚନ ଗୋଟିଏ ବଡ ଫଇସଲା ବା ଗୋଟିଏ ବଡ ଗୋଟେ ସନ୍ଦେଶ ଆସିବ। 2024 ଯୋଉ ଫାଇନାଲ କୁହାଯାଉଛି, ତା ପୂର୍ବରୁ ଏଇ ଯୋଉ ଧାମନଗର ବା ପଦ୍ମପୁର ଉପନିର୍ବାଚନକୁ କୁହାଯାଉଛି ସେମିଫାଇନାଲ ମ୍ୟାଚ୍। କିନ୍ତୁ ଏସବୁ ଭିତରେ ପଦ୍ମପୁର ଆପଣ ଗଣିତକୁ ଯଦି ଯିବେ, ପଦ୍ମପୁରରେ ଆପଣ ଜାଣିଥିବେ ଯେ ବିଜୟ ରଞ୍ଜନ ସିଂ ବରିହା ପୂର୍ବରୁ ମନ୍ତ୍ରୀ ଥିଲେ ସେ ଆସନରୁ, ତାପରେ ମଧ୍ୟ ବିଧାୟକ ହେଇଛନ୍ତି ଏବଂ 2014ରେ ସେଠି ବ୍ରେକ୍ ଲାଗିଥିଲା ବିଜୟ ରଞ୍ଜନ ସିଂ ବରିହାର, ସେଠି ପଦ୍ମପୁର ବିଧାୟକ ହେଇଥିଲେ ପ୍ରଦୀପ ପୁରୋହିତ। ତେଣୁ ସେଠି ଗୋଟେ ପରିବର୍ତ୍ତନ ଅନେକ ସମୟ ହେଇଥାଏ ଏବଂ 2009ରୁ 2014 ପର୍ଯ୍ୟନ୍ତ ସେଠି କଂଗ୍ରେସର ବିଧାୟକ ମଧ୍ୟ ହେଇଥିଲେ। ତେଣୁ ଏସବୁ ଭିତରେ କୋଉଠି ନା କୋଉଠି ଗୋଟେ ପଦ୍ମପୁର ରାଜନୀତିକୁ ନେଇ ଗୋଟେ ବଡ ଉଷ୍ମ ହେଲାଣି। ଗୋଟିଏ ପଟେ ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ପୂର୍ବରୁ ଯୋଉ ବ୍ରଜରାଜନଗର, ବରଗଡ଼ ଅଧୀନରେ ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଥିଲା ବ୍ରଜରାଜନଗର, ସେଠି ବିଜେଡି ମଧ୍ୟ 66,122ରେ ଅଳକା ମହାନ୍ତି, ବ୍ରଜରାଜନଗର ପୂର୍ବତନ ବିଧାୟକ ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଜିତିଥିଲେ। ତେଣୁ ପଦ୍ମପୁର ପାଇଁ ସବୁ କିଛି ଫୋକସ ମଧ୍ୟ ଆରମ୍ଭ ହେଇସାରିଲାଣି। ତେଣୁ ଗତ ଆସନ୍ତାକାଲି ଯେଉଁ ଫଳାଫଳ ଆସିବ ବ୍ରଜରାଜ ଏ ଯେଉଁ ଧାମନଗର, ଇଏ ଫଳାଫଳଟି କୋଉଠି ନା କୋଉଠି ପଦ୍ମପୁର ଉପନିର୍ବାଚନରେ ଗୋଟିଏ ବଡ ପ୍ରଭାବ ପକେଇବ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ କାମ କରିସାରିଛି। ବରିଷ୍ଠ ନେତା ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା ଏମାନେ ହିଁ ଦାୟିତ୍ୱ ନେଉଛନ୍ତି।
ତେବେ ଜ୍ୟୋତିପ୍ରକାଶ, ଆମେ ଏଠି କହିପାରିବା କି ଧାମନଗର ଉପନିର୍ବାଚନର ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ତା ପରବର୍ତ୍ତୀ ସମୟରେ ପଦ୍ମପୁରରେ କାହାକୁ ପ୍ରାର୍ଥୀ କରାଯିବ ବା କାହାକୁ ଟିକେଟ ଦିଆଯିବ, ସେ ନେଇ ବିଜେଡି ବିଶେଷ ଭାବରେ ମାନସ ମନ୍ଥନ କରିବ, ବିଜେପି ମାନସ ମନ୍ଥନ କରିବ ଏବଂ କଂଗ୍ରେସ ମଧ୍ୟ ମାନସ ମନ୍ଥନ କରିବ?
ଏଇ ଯୋଉ ଧାମନଗର ନିର୍ବାଚନ ଫଳାଫଳଟି ପଦ୍ମପୁର ଉପନିର୍ବାଚନରେ ଗୋଟିଏ ବଡ ପ୍ରଭାବ ପକେଇବ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। କାହିଁକି ପ୍ରଭାବ ପକେଇବ ଏ କଥା ଆପଣ ଦେଖନ୍ତୁ। ଗୋଟିଏ ପଟେ ଯେତିକି ଉପନିର୍ବାଚନ ହଉଛି 2000 ପରେ ବିଜୁ ଜନତା ଦଳ ସବୁଥିରେ ବିଜୟ ହାସଲ କରୁଛି। ଏକଥା କୁହାଯାଉଛି, ଏଠି ଯୋଉ ଲଢେଇ ହଉଥିଲା, ବିଶେଷ କରି ଧାମନଗରରେ ଗୋଟିଏ ବଡ ଲଢେଇ ହେଇଥିଲା ଏବଂ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ବଡ ଆହ୍ୱାନରେ ସମ୍ମୁଖୀନ ହେଇଥିଲା ବୋଲି କୁହାଯାଉଛି ମଧ୍ୟ ଅନେକ ସମୟରେ। ତେଣୁ ଏସବୁ ଭିତରେ ଏଇ ଯୋଉ ଫଳାଫଳଟି ଆସିବ, ତେଣୁ ଗୋଟିଏ ବଡ ପ୍ରଭାବ ପକେଇବ ପଦ୍ମପୁର ଉପନିର୍ବାଚନରେ। ତେଣୁ ଅନେକ ସମୟରେ ପଦ୍ମପୁର ଉପନିର୍ବାଚନ ଆମେ ଅନେକ ଦେଖିଛୁ, ଯେତେବେଳେ 2019ରେ ନିର୍ବାଚନ ହେଇଥିଲା, ସେଠି ବିଜେପି ସଂସଦୀୟ କ୍ଷେତ୍ର ବରଗଡ଼ ଜିତିଥିଲା, କିନ୍ତୁ ଯୋଉ ଅନ୍ୟ ଆସନ ଗୁଡ଼ିକ, ବିଧାନସଭା ଯୋଉ ରହିଲା ଆସନ, ସେଗୁଡ଼ିକୁ ମଧ୍ୟ ବିଜୁ ଜନତା ଦଳ ଜିତିଥିଲା। ସବୁ ଆସନ ଆପଣ ଦେଖନ୍ତୁ, ସବୁ ଆସନରେ ମଧ୍ୟ ବରଗଡ଼ରେ ବିଜେଡି ବିଜୟ ହାସଲ କରିଛି। ତେଣୁ ଏସବୁ ଭିତରେ ଗୋଟିଏ ନିର୍ଣ୍ଣାୟକ ଲଢେଇ ହବ। ଏଇ ଯୋଉ ଧାମନଗର ଫଳାଫଳ ଆସିଲେ ଗୋଟିଏ ବଡ ପ୍ରଭାବ ପକେଇବ ବୋଲି କୁହାଯାଉଛି। ତେଣୁ ପ୍ରାର୍ଥୀ ଚୟନ ସବୁଠୁ ବଡ କଥା, କିଏ ସେଠି ପ୍ରାର୍ଥୀ ହଉଛନ୍ତି ଇଏ ବଡ କଥା। ଆଉ 2019ରେ ଆପଣ ଯଦି ଦେଖିବେ, ପଦ୍ମପୁର ଯୋଉ ବିଧାନସଭା ନିର୍ବାଚନ, ସେଠି ବିଜେଡିର ବିଜୟ ରଞ୍ଜନ ସିଂ ବରିହା 83,299 ଭୋଟ ପାଇଥିଲେ। ଆଉ ଭୋଟ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା।